ଆଜି ଗାର୍ଡ଼େନରୁ କିଛି ନୂଆ ପରିବା ହାରଭେଷ୍ଟ କରିବି ବୋଲି ମନଟା ଭାରି ଖୁସି ଥିଲା, କିନ୍ତୁ ଯାଉ ଯାଉ ଦେଖିଲା ବେଳକୁ ଟମାଟୋ ଗଛରୁ ସବୁ କଞ୍ଚା ଟମାଟୋ ଗୁଡ଼ା ଖସି ପଡ଼ୁଛି। ଏ କାମଟା କାହାର ମୁଁ ତ ଜାଣିପାରୁନି, ଚଢ଼େଇର କି ମୂଷାର, କିନ୍ତୁ ଏମିତି ଟମାଟୋ କଞ୍ଚା ଗୁଡ଼ା ଖସି ପଡ଼ିଲା ବେଳକୁ ଭାରି ଦୁଃଖ ଲାଗୁଛି, କାହିଁକିନା ବହୁତ ଛୋଟ ସାଇଜ୍ର ହେଇଛି, ସେଗୁଡ଼ା ବଡ଼ ହେଇକି ପାଚିଥିଲେ ଭଲ ଲାଗିଥାନ୍ତା। ଖସି ତ ଯାଇଛି, ସେଥିପାଇଁ ତାକୁ ସବୁ ଉଠେଇକି ନେଇ ଆସିଲି। ଆଉ କେତେଟା ଟମାଟୋ ପାଚିଥିଲା, ତାକୁ ବି ତୋଳି ଆଣିଲି। ତାପରେ ତୋଳିଲେ ଦୁଇଟା ବୋଇତାଳୁ ଫୁଲ, ଆଉ ଏଠି କୁନ୍ଦ୍ରି ଅଳ୍ପ ଦୁଇଟା ହେଇଥିଲା, ଆଉ କଷି ଆସିଛି ଅଧିକ, ଆଗକୁ ବାହାରିବ। ଝୁଡ଼ଙ୍ଗ ବି ସେମିତି ସେଦିନ ତୋଳି ନେଇଥିଲି, ଆଉ ଦୁଇଟା ରହିଯାଇଥିଲା କଷି, ସେ ଦୁଇଟା ବଡ଼ ହେଇଯାଇଥିଲା, ତାକୁ ନେଇ ଆସିଲି। ତାପରେ ଉପାଡ଼ିଥିଲି କେତେଟା ବଡ଼ ସାଇଜ୍ର ମୂଳା। ଜଣାପଡ଼ିଲା କି ମୋତେ କେତେଟା ରେଡ଼ି ହେଇଯାଇଛି, କାହିଁକିନା ଉପରକୁ ବାହାରି ପଡ଼େ ମୂଳା ଗୁଡ଼ା ବଡ଼ ହେଇଗଲେ। ତ ସେଇଥିରୁ ଦେଖିକି ଜାଣିଲି କି ହଁ, ତିନି ଚାରିଟା ରେଡ଼ି ହେଇଗଲାଣି, ତାକୁ ଧୋଇକି ନେଇ ଆସିଲି। ତାପରେ ତୋଳିଥିଲି ମୋର ନୂଆ ପରିବା ଯେଉଁଟା କହୁଥିଲି, ସେଇଟା ହେଉଛି ଗାଜର। ଏ ବର୍ଷର ପ୍ରଥମ ଗାଜର ହାରଭେଷ୍ଟ କରୁଛି ଗାର୍ଡ଼େନରୁ। କେତେଟା ମୋତେ ଉପରକୁ ଦେଖାଗଲା ଗାଜର ରେଡ଼ି ହେଇଯାଇଛି, ସେଥିପାଇଁ ଭାବିଲି ଯେତେ ଗୁଡ଼ା ବଡ଼ ହେଇଛି ତାକୁ ତୋଳି ନେବି, କାହିଁକିନା ଅଧିକା ଚେରୁଆ ହେଇଗଲେ ଭଲ ବି ଲାଗେନି ଗାଜର ଗୁଡ଼ା ଖାଇବା ପାଇଁ। ତ ଏଇଟା ହେଉଛି ନାଲି ଗାଜର। ମୁଁ ତିନି ପ୍ରକାର ଗାଜର ମଞ୍ଜି ପକେଇଥିଲି, କିନ୍ତୁ କଳା ଗାଜର ଆଉ ଅରେଞ୍ଜ ଗାଜର ମଞ୍ଜି ଗୁଡ଼ା ନଷ୍ଟ ହେଇଯାଇଥିଲା, ବେଶୀ ଗଛ ଉଠି ନଥିଲା। ଏଇ ନାଲି ଗାଜରଟା ହିଁ ଭଲକି ହେଇଥିଲା। ଆଉ ଗୋଟେ ସୋଲୋ ବକ୍ସରେ ବି ଲାଗିଛି ବୋଧହୁଏ, ସେଇଟା ମୁଁ ଭାବୁଛି ଅରେଞ୍ଜ କଲର୍ ମଞ୍ଜିଟା। ଯାହା ବି ହଉ, ସେଇଟା ତ ରେଡ଼ି ହେଇନି, ରେଡ଼ି ହେଲେ ଯାଇକି ତୋଳିଲେ ଜଣାପଡ଼ିବ ଯେ କେଉଁ କଲର୍ ବାହାରୁଛି। ଗାଜର ଗଛ ଗୁଡ଼ା ଦେଖିବାକୁ ଭାରି ଛନଛନିଆ ଲାଗେ, ମାନେ ଯେମିତି ଧଣିଆ ପତ୍ର ବଡ଼ ବଡ଼ ହେଇଗଲେ ଲାଗେ। କିଛି ଲୋକ ତ କନଫ୍ୟୁଜ୍ ହେଇଯାଆନ୍ତି, ଦେଖନ୍ତି ଯେତେବେଳେ ଗାର୍ଡ଼େନରେ ଆସିକି ପଚାରନ୍ତି, ଏଇଟା କ'ଣ ଏତେ ବଡ଼ ବଡ଼ ଧଣିଆ ଗଛ ହେଇଛି? କାହିଁକିନା ସେମାନେ ଆଗରୁ ଗାଜର ଗଛ ଦେଖିନଥାନ୍ତି। ତ ତାଙ୍କୁ ପୁଣି କହିଲା ପରେ ସେମାନେ ଜାଣନ୍ତି ଯେ ସେଟା ଗାଜର ଗଛ ବୋଲି। ଆଉ ଏଇଠି ଧଣିଆ ଗଛ ଦେଖନ୍ତୁ, ବଡ଼ ବଡ଼ ହେଇକି ଫୁଲ ଆସିଗଲାଣି। ଧଣିଆର ଫୁଲଟା ବି ଦେଖିବାକୁ ସୁନ୍ଦର ଲାଗେ। ଏଠି କିଛି ମୁଁ ଗେଣ୍ଡୁ ଗଛ ଲଗେଇଥିଲି, ତାହାରି ମଝିରେ କିଛି ଧଣିଆ ମଞ୍ଜି ବୁଣି ଦେଇଥିଲି, ସେଇଠୁ ଗଛ ହେଇଥିଲା। ଯେହେତୁ ମୁଁ ବହୁତ ଗୁଡ଼ା ଧଣିଆ ପତ୍ର ତୋଳିଥିଲି, ଆକୁ ଛାଡ଼ି ଦେଇଥିଲି, କିନ୍ତୁ ଆଜି ସେଇଥିରୁ କିଛି ଉପାଡ଼ି ନେଇ ଆସିଲି। ଆଉ ତା ସାଙ୍ଗରେ ମୁଁ ଏଠି ତୋଳୁଛି ସୋରିଷ ଫୁଲ। ବେଶୀ ତ ହେଇନି, ଅଳ୍ପ ହେଇଛି। ମୁଁ ଛାଡ଼ି ଦେଇଥିଲି ଫୁଲ ସବୁ, ସୋରିଷ ହେଇଗଲାଣି। କିଏ ଜଣେ କହିଥିଲେ ସୋରିଷ ଫୁଲର ରେସିପି ଦେବା ପାଇଁ। ଏବେ ତ ଆଉ ବେଶୀ ଫୁଲ ନାହିଁ, ତଥାପି ମୁଁ ଚେଷ୍ଟା କରିବି କେମିତି କ'ଣ କରେ କହିବା ପାଇଁ, ନେକ୍ସଟ ଭିଡ଼ିଓରେ କହିବି ନିଶ୍ଚିତ। ତାପରେ ଏଠି ସିମଲା ଲଙ୍କା ଗୋଟେ ରେଡ଼ି ହେଇଥିଲା, ତାକୁ ତୋଳିଥିଲି। ଆଉ ମୋର ସେ ଫ୍ଲାୱାର ବାସ୍କେଟଟାକୁ ସଜେଇବା ପାଇଁ କିଛି ଫୁଲ ବି ତୋଳିଥିଲି। ଏଇଟା ଚେରି ଗୋଲ୍ଡର ଗୋଟେ ଫୁଲ ତୋଳିଥିଲି, କସ୍ମସ୍ ଗୋଟେ ଅରେଞ୍ଜ କଲର୍ ତୋଳିଥିଲି, ଆଉ ଏଇଟା ହେଉଛି ମର୍ଣ୍ଣିଂ ଗ୍ଲୋରି। ସକାଳୁ ସକାଳୁ ମର୍ଣ୍ଣିଂ ଗ୍ଲୋରିର ଫୁଲଟା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏଇଠି ମୋର ଫୁଲ ବାସ୍କେଟ୍ ରେଡ଼ି ହେଇଯାଇଥିଲା, ବହୁତ କ୍ୟୁଟ୍ ଲାଗୁଥିଲା ଛୋଟ ବାସ୍କେଟଟା। ଏଇଠି ସରିଯାଇଥିଲା ଆଜିର ହାରଭେଷ୍ଟିଂ କାର୍ଯ୍ୟକ୍ରମ। ନାଲି ନାଲି ଗାଜର ଦେଖିକି ମୋତେ ତ ଭାରି ଖୁସି ଲାଗୁଥିଲା, ଆଉ ଗାଜରର ପତ୍ର ଦେଖିକି ଆମ ହନି ବନି ବି ଭାରି ଖୁସି ହେଇଯାଇଥିଲେ, କାହିଁକିନା ତାଙ୍କୁ ଆଜି ସକାଳୁ ସକାଳୁ ମିଳିଯାଇଥିଲା ତାଙ୍କ ମନ ପସନ୍ଦର ଖାଇବା। ଦେଖୁନାହାନ୍ତି କେମିତି ଟାଣି ଝିଙ୍କିକି ଖାଇ ଦେଉଛନ୍ତି। ତ ଏଇ ଭିଡ଼ିଓକୁ ଏଇଠି ସାରିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ, ନୂଆ କଥା।